ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ କରୁଛନ୍ତି ତ? ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ପୂଜା କର, ଯାହା ଯାହା ମନରେ ଯିଏ ମାଗୁଛ ସମସ୍ତଙ୍କୁ ମିଳିଯାଉ ସବୁ କିଛି। ଭଲ ଭଲ ମାଗିବ, କିଛି ଭୁଲ ଭାଲ ମାଗିଦେବନି ଭଗବାନଙ୍କୁ, ନହେଲେ ଭଗବାନ ରାଗିଯିବେ। ତ ମୁଁ ବି ଆଜି ଉପବାସ କରିଛି, ମୋର ଆଜି ପୂଜା ଅଛି। ତ ଏଇ ବହୁତ ମାନେ ମୋ ବର୍ଷକରେ ଟ୍ରଷ୍ଟ ମି, ମୋତେ ଏଇ ଦିନଟା କାହିଁକି ଏତେ ସ୍ପେଶାଲ୍ ଲାଗେ I don't know, but ମୋତେ ମାନେ ଫିଲ୍ ହୁଏ କି ମାନେ ଆଜି ବହୁତ ସ୍ପେଶାଲ୍ ଡେ। ତ ଆଜି ଏଇ ସ୍ପେଶାଲ୍ ଡେରେ ମୁଁ ଆପଣଙ୍କୁ ସବୁ ମୋ ଡେ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ପ୍ଲିଜ୍ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ତ ମୁଁ ଏବେ ରେଡ଼ି ହେଇ ପଳେଇ ଆସିଛି ଗାଧେଇକି। ମା ଗଲେ ପୂଜା କରିବାକୁ, ତ ମା ମୋତେ ମନା କଲେ କି ମା ଝିଅ ଏକା ସାଙ୍ଗେ ଯାଆନ୍ତିନି ମନ୍ଦିର। ତ ମୁଁ କହିଲି ହଉ, ତୁମେ ଯାଅ, ତୁମେ ଆସିଲା ପରେ ମୁଁ ଯିବି। ତ ଏବେ ମୁଁ ଟିକେ ରେଡ଼ି ହେଇଯାଉଛି ମନ୍ଦିର ଯିବା ପାଇଁ। ରେଡ଼ି ହେଇସାରିକି ମନ୍ଦିର ଯିବା, ଆପଣଙ୍କ ସହିତ ସେୟାର କରିବି ସବୁ କିଛି। ତ ଏଠି ମୁଁ ପୁରା ରେଡ଼ି ହେଇଯାଇଥିଲି। ତାପରେ ଭୋଗ ଥାଳି ସଜାଡ଼ିକି ଯେଉଁ ପଞ୍ଚାମୃତ ପାଇଁ ଯାହା ଯାହା ଦରକାର, କ୍ଷୀର, ମହୁ, ଘିଅ ଆଉ ଦହି, ଏଗୁଡ଼ା ଯାହା ସବୁ ଦରକାର ପଞ୍ଚାମୃତ ପାଇଁ ସବୁ ରେଡ଼ି କରି ବେଲପତ୍ର, ଫୁଲ ନେଇ ପଳେଇ ଆସିଲି। ତାପରେ ପୂର୍ବରୁ ମୁଁ ହାର ଯାହା ବି ଦରକାର ମୁଁ ନେଇକି ମନ୍ଦିରରେ ଦେଇ ଦେଇ ଆସିଥିଲି, ଯେହେତୁ ପାଖରେ ମନ୍ଦିର। ତ ସକାଳୁ ଯାହା ଠାକୁରଙ୍କ ପାଇଁ ଆବଶ୍ୟକ ତାକୁ ନେଇଯାଇଥାଉ ଆମେ। ତ ତାପରେ ଏବେ ବହୁତ ସକାଳୁ ପଳେଇ ଆସିଛୁ, ପ୍ରାୟତଃ 6:50 କି 6ଟା କେତେରେ ଆମେ ଯାଇଥିଲୁ ମନ୍ଦିର, କାହିଁକିନା ତା ପୂର୍ବରୁ ତାପରେ ଆମକୁ ପରିବା ଫରିବା କାଟିବାର ଅଛି, ଆନନ୍ଦ ବଜାର ହେବ, ତ ତା ପାଇଁ ତ ପ୍ରିପାରେସନ୍ ଲାଗିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ଆମେ ସକାଳ କାମ ସାରିଦେଉ, ଯେତେବେଳେ ଠାକୁରଙ୍କର ପଞ୍ଚାମୃତ ଚଢ଼େଇବା, ଯାହା କରିବା ସବୁ କାମ ସାରିଦେଲୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଆମ ଘର ପାଖରେ ମନ୍ଦିରଟା। ତ ମୋତେ ବହୁତ ଖୁସି ଲାଗୁଛି, 3 ବର୍ଷ ପରେ ମୁଁ ଏଠି ଜାଗର କରୁଛି। ଆ ପୂର୍ବରୁ ଏମିତି ସୁଯୋଗ କେବେ ବି ପାଇନଥିଲି। ତ ଏଠି ଆମ ନନା ପୂଜା କରୁଛନ୍ତି। ଆମ ଜେଜ ଦେଖିକି ମୋତେ ଟିକେ ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ଇଏ ପଳେଇ ଆସିଛି। ସେଇଠୁ ମୋ ସହିତ ମଜା ଥଟ୍ଟା କରିବେ। ଦେନ୍ ଆମେ ଏଠି ପୂଜା ସାରିଲୁ। ପୂଜା ସାରିଲା ଭିତରେ ଠାକୁର ଏଠି ନନା ପୂଜା କଲା ଭିତରେ ଆମେ ଯାଇକି ପରିଦର୍ଶନ କରି ବେଢ଼ା ଆସିସାରିଥିବୁ। ଦେନ୍ ଦିଦି ଏଠି ଦୀପ ଧୂପ ଯାହା ଜାଳିଲେ। ଏଠି ଠାକୁରଙ୍କୁ ଚଢ଼ା ହେଉଛି ସବୁ ପତ୍ର ଆମେ ଯେଉଁ ନେଇଥିଲୁ ପଞ୍ଚାମୃତ। ମୁଁ ଠାକୁରଙ୍କୁ କହିଲି, ତ ମୋ ନନାଙ୍କୁ କହିଲି କି ଠାକୁରଙ୍କୁ ସବୁ ଯାକ ଚଢ଼େଇ ଦିଅ। ତ ଏଠି ମୁଁ ଆସିଗଲି, ମୁଁ ଏଠି ଦୀପ ଧୂପ ଦେଉଛି। ମୁଁ କେଉଁଠି ରଖିବି ମୁଁ ଜାଣିପାରୁନି। ଦିଦି ପଚାରୁଛି କେଉଁଠି ରଖିବି ଏଇଟା, ୟାକୁ ତାକୁ ଦୀପ ତଳେ ରଖିଦେ। ସେ ଦୀପ ତଳେ ରଖୁ ରଖୁ ଦୁଇଟା ଧୂପ ଗଳି ପଡ଼ିଲା, ମୁଁ ତାକୁ ପୁଣି ଆସି ସଜାଡ଼ିକି ରଖିଲି। ତ ଏମିତି ଥିଲା ମୋ ଦିନ। ଏଠି ଆମେ ସବୁ କାମ ସାରିଦେଇ ମନ୍ଦିରରେ ଆମେ ଯିବୁ ଆମ ଗ୍ରାମ ଦେବତୀ ପାଖକୁ ଏବେ। ସେଠି ବି ଟିକେ ମାଆଙ୍କୁ ଦର୍ଶନ କରିବାର ଅଛି, ବହୁତ ଦିନ ହେଲାଣି ମାଆଙ୍କ ସହିତ ଦର୍ଶନ ହେଇନି। ତ ଏଠି କାମ ସାରିଲେ ଆମେ ସେଠିକି ଯିବୁ, ତାପରେ ଆସିବା। ବହୁତ ସାରା କାମ ଅଛି ଦିନ ସାରା। ଆଉ ଆଜି ଦିନଟା ପୁରା ମୁଁ ଠାକୁରଙ୍କ କାମରେ ହିଁ ସାରିବାକୁ ଚାହୁଁଛି। ମୋ ଇଚ୍ଛା ଥିଲା ବହୁତ ଦିନରୁ ଆସିବା ପାଇଁ, ଆଉ ମୁଁ ଭାବିଲି କି ଜାଗରକୁ ହିଁ ମୁଁ ଯିବି। ଏଠି ମୁଁ କହୁଛି କିଛି ସିକ୍ରେଟ୍, ସେଇଟା ମୁଁ କହିବିନି। ଆଉ ଏଇଟା ହେଉଛି ଆମ ଗ୍ରାମ ଦେବତୀ, ଯିଏକି ବହୁତ ପୁରା ପ୍ରତ୍ୟକ୍ଷ ଗ୍ରାମ ଦେବତୀ ଆମର ମା ଖରାଖାଇ। ଆଉ ତାଙ୍କ ପାଖକୁ ଆସିଲି, ବହୁତ ଦିନ ହେଲା ମାଆଙ୍କୁ ଦେଖିନଥିଲି। ଯାହା ହଉ, ତାଙ୍କ ଆଶୀର୍ବାଦ ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ଆଉ ଏଠି ଆମେ ମାଆଙ୍କ ଆଶୀର୍ବାଦ ନେଇ ପଳେଇ ଆସିବୁ ଘରକୁ। ତାପରେ ରାତିର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ। ତ ମଝିରେ ତ ଆମେ ବହୁତ ସାରା କାମ କରିଛୁ। ଆଉ ତାପରେ ଏବେ ମୁଁ ଶାଢ଼ୀ ପାଟ କଥା ଫାଇନାଲି କହୁଛି, ପାଟ ଜମା ପିନ୍ଧି ହୁଏନି। ସେ ଯେତେ ଟଙ୍କିଆ ପାଟ ହେଇଥାଉ, ସେ ଶାଢ଼ୀ କୁଞ୍ଚ କରିବା ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ କ୍ରିଟିକାଲ୍ ହୁଏ। ତ ମୁଁ କ'ଣ କରେ, ତା ପୂର୍ବରୁ ତାକୁ ଡ୍ରାଫ୍ଟ କରି ରଖିଦିଏ, ଭଲସେ ତାକୁ ସାଇଜ୍ କରି ରଖିଦିଏ, ତାକୁ ଡ୍ରାଫ୍ଟିଂ କରି, ଯେମିତିକି ସେ ତାକୁ ପିନ୍ଧିଲା ବେଳକୁ କେବଳ ଡ୍ରେସ୍ ଟାଇପ୍ର ପିନ୍ଧିଦେବ, ବାସ୍ ପାଇଲା, ଆଉ ଏତେ ପ୍ରୋବ୍ଲେମ୍ ହେବନି, କୁଞ୍ଚ ବେସାଇଜ୍ ହେବନି, କାହାକୁ ଡାକିବାକୁ ପଡ଼ିବନି ୱିଦାଉଟ୍ କାହା ସାହାଯ୍ୟରେ। ତ ଏଠି ମୁଁ ତାକୁ ଡ୍ରାଫ୍ଟ କରିଦେଉଛି। ଆଉ ଯଦି ଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋତେ ମେସେଜ୍ କରି ମୁଁ ଫୁଲ୍ ଭିଡ଼ିଓ ବି ନେଇ ଆସିବି, କେମିତି କ'ଣ ଡ୍ରାଫ୍ଟିଂ ହୁଏ। ଆଉ ଏଠି ତ ସବୁ ଯାକ ଦେଖି ହେବନି ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ that ମୁଁ ଖାଲି ମାନେ ମେନ୍ ମେନ୍ ଯେଉଁଗୁଡ଼ା ଦେଖାଉଛି କି ଶାଢ଼ୀ ଟ୍ରାପିଂ କଲେ ଏମିତି ଭାଙ୍ଗିକି ତାକୁ ରଖିଲେ ସେ ସାଇଜ୍ ହିଁ ରୁହେ। କିଛି ନାହିଁ, ତାକୁ ଏମିତି ସାଇଜ୍ କରି ରଖିଲେ ଆମ ପିନ୍ଧିବା ପାଇଁ ବି ସୁବିଧା ହୁଏ। ଏଠି ମୁଁ ଆଇରନ୍ ଦେଇଦେଉଛି ଟିକେ ଟିକେ, ଯେମିତି ତା ସାଇଜ୍ କିଛି ଖରାପ ହେବନି। ସେଫ୍ଟି ପିନ୍ରେ ତାକୁ ସବୁ ସାଇଜ୍ କରିଦେଇଛି ମୁଁ। ତ ଭାଙ୍ଗିକି ରଖିଦେବି। ଏମିତି ଭାଙ୍ଗିକି ରଖିଦେଲି। ଦେନ୍ ମା ଡାକିଲେ, ଅଳତା ଲଗେଇଦେବୁ, ଅଳତା ଲଗେଇ ମନ୍ଦିରକୁ ଯିବୁ। ଏଠି ମା ମୋତେ ଅଳତା ଲଗେଇଦେଲେ। ଦେନ୍ ଏଠି ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଥିଲି ଦୀପ ଜାଳିବା ପାଇଁ। ରାତି ପାଇଁ ମୁଁ ପ୍ରିପାରେସନ୍ ପୁରା ଓକେ। ତ ଏବେ ଆମେ ଯିବା ଦୀପ ଜାଳିବାକୁ। ଶାଢ଼ୀ ଦେଖୁଛ କେତେ ପରଫେକ୍ଟଲି ହେଇଛି। ତ ଏବେ ଆମେ ସମସ୍ତେ ମିଶି ମନ୍ଦିର ବାହାରି ଗଲୁ। ମନ୍ଦିର ବାହାରେ କେତେ ସୁନ୍ଦର ଦେଖାଯାଉଛି। ତ ଭିତରେ ବି ଦେଖନ୍ତୁ, ସମସ୍ତେ ବସି ଦୀପ ଜାଳୁଥିଲେ, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ସମସ୍ତେ ମିଶି ମୁଁ ବହି ବି ପଢ଼ୁଛନ୍ତି, ଶିବଙ୍କ ସ୍ତୁତି। ତ ମୁଁ ହୃଦୟରୁ ବହୁତ ଅପେକ୍ଷା କରିଥିଲି ଏ ମୋମେଣ୍ଟକୁ। ଆମେ ଦୀପ ସମସ୍ତେ ବସି ଜାଳିବୁ, ମହାଦୀପ ଉଠିଲେ ହିଁ ଆମେ ଦୀପ ଉଠେଇବୁ। ଆଉ ଏଇ ମୁହୂର୍ତ୍ତକୁ ମୁଁ ଚାହୁଁଛି ଆପଣମାନଙ୍କ ପାଖେ ସେୟାର କରିବାକୁ। ପୂଜା ସମସ୍ତେ କରନ୍ତି, ଓଷା ସମସ୍ତେ କରନ୍ତି, ବଟ୍ ଅପେକ୍ଷାର ଅନ୍ତ ହୁଏ ସେତେବେଳେ ଯେତେବେଳେ ମହାଦୀପ ଉଠେ, ସେତେବେଳେ ହିଁ ଓଷା କମ୍ପ୍ଲିଟ୍ ହୁଏ। ଚାଲନ୍ତୁ ଆମେ ସମସ୍ତେ ମିଶି ଦେଖିବା।
Hare Krishna, Hare